ୟୁନାଇଟେଡ୍ ବାଇ ଇମୋସନ୍, ଏହି ଲକ୍ଷ୍ୟରେ ପ୍ରତି 4 ବର୍ଷରେ ଥରେ ଅଲିମ୍ପିକ୍ ଖେଳ ଅନୁଷ୍ଠିତ କରାଯାଇଥାଏ। ଅଲିମ୍ପିକ୍ ହେଉଛି ଏକ ଆନ୍ତର୍ଜାତୀୟ କ୍ରୀଡ଼ା ମହାକୁମ୍ଭ। ଏହାର ମୂଳ ଲକ୍ଷ୍ୟ ହେଉଛି କ୍ରୀଡ଼ା ମାଧ୍ୟମରେ ସମଗ୍ର ବିଶ୍ୱର ଯୋଗଦାନ। ଅଲିମ୍ପିକ୍ସରେ ପ୍ରାୟ 200ରୁ ଅଧିକ ଦେଶ 500ରୁ ଅଧିକ ଇଭେଣ୍ଟରେ ଅଂଶଗ୍ରହଣ କରିଥାନ୍ତି। ଏହା ଏକମାତ୍ର ପ୍ଲାଟଫର୍ମ ଯେଉଁଠାରେ ବିଶ୍ୱ ପ୍ରତିଯୋଗିତା ପ୍ରେରଣା ଏବଂ ଏକତାକୁ ଦର୍ଶାଇଥାଏ। ଏହା ସହ ଟୋକିଓ ଅଲିମ୍ପିକ୍ କମିଟି ତାର ନୂତନ ଆଭିମୁଖ୍ୟକୁ ଶୀଘ୍ର, ଉଚ୍ଚ, ଶକ୍ତିଶାଳୀ ଏବଂ ଏକାଠିକୁ ପରିବର୍ତ୍ତନ କରିଛି। ଚଳିତ ବର୍ଷ କରୋନା କଟକଣା ପାଇଁ ଅଲିମ୍ପିକରେ କୌଣସି ଦର୍ଶକଙ୍କୁ ଆସିବାକୁ ଅନୁମତି ଦିଆଯାଇ ନାହିଁ। ହେଲେ ସମର୍ଥକମାନଙ୍କୁ କୋଭିଡ କଟକଣା ରୋକିପାରିନାହିଁ। କିଏ ବାଲୁକା ଚିତ୍ର ମାଧ୍ୟମରେ ଉତ୍ସାହିତ କରୁଛନ୍ତି ତ କିଏ ନିଜ ଟ୍ୱିଟର ମାଧ୍ୟମରେ ପୋଷ୍ଟ କରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଭାରତରୁ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ କିଛିଟା ଅଲଗା କରି ଦେଖାଇବାକୁ ଚେଷ୍ଟା କରିଛନ୍ତି ପୁରୀର ବିଶ୍ୱଜିତ। ସେ ମୋଟ 365ଟି ଆଇସ୍କ୍ରିମ୍ ଷ୍ଟିକ୍ ବ୍ୟବହାର କରି ଟୋକିଓ ଅଲିମ୍ପିକ୍ର ଲୋଗୋ ନିର୍ମାଣ କରିଛନ୍ତି। ତାଙ୍କୁ ଏହି ଶିଳ୍ପ ସମ୍ପୂର୍ଣ୍ଣ କରିବାକୁ ପ୍ରାୟ 5 ଦିନ ସମୟ ଲାଗିଥିଲା। ଏହି ଶିଳ୍ପରେ ସେ ଅଲିମ୍ପିକ୍ ଖେଳର କିଛି ପ୍ରତିଯୋଗିତାର ଲୋଗୋ ତିଆରି କରିଛନ୍ତି। ସେ ତାଙ୍କର ଏହି ଶିଳ୍ପ ମାଧ୍ୟମରେ ଭାରତୀୟ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। କିଛି ଦିନ ହେଲାଣି ଆମର ଯେଉଁ ଅଲିମ୍ପିକ୍ ଷ୍ଟାର୍ଟ ହେଉଛି ଟୋକିଓରେ, ଆମ ଇଣ୍ଡିଆନ୍ ଟିମ୍ ଯାଇଛନ୍ତି ଟୋକିଓ ଖେଳିବା ପାଇଁ ଅଲିମ୍ପିକ୍। ମୁଁ ତାଙ୍କୁ ଉତ୍ସାହିତ କରିବା ପାଇଁ 365 ଆଇସକ୍ରିମ୍ କାଠିରେ ଗୋଟେ ଅଲିମ୍ପିକ୍ର ଗୋଟେ କ୍ରାଫ୍ଟ ଗୋଟେ କରିଛି। ଆଉ ତାକୁ ତିଆରି କରିବା ପାଇଁ ମୋତେ 5 ଦିନ ଲାଗିଥିଲା। ଆଉ ଆମର ଯେମିତି ଅଲିମ୍ପିକ୍ରେ ଯେତେଟା ଇଭେଣ୍ଟ ଅଛି, ମୁଁ କିଛିଟା ଇଭେଣ୍ଟ ମୁଁ ଆଇସକ୍ରିମ୍ ଷ୍ଟିକ୍ରେ ଗୋଟେ କରିଛି, ଗୋଟେ ସର୍କଲ୍ କରିକି। ଆଉ ମୋର ବେଷ୍ଟ ୱିଶେସ୍, ଅଲିମ୍ପିକ୍ରେ ଆମ ଇଣ୍ଡିଆର ନାଁ ରଖୁ ଆଉ ବହୁତ ବହୁତ ମେଡ଼ାଲ ନେଇକି ଆସୁ ଆମ ଇଣ୍ଡିଆକୁ। ଆଉ ଅଲ୍ the best ଜଣେଇବି ଆମ ଇଣ୍ଡିଆନ୍ ଟିମ୍ କି ଯେଉଁମାନେ ଅଲିମ୍ପିକ୍ ଯାଇଛନ୍ତି। ନମସ୍କାର।